ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର 30 ଅଧ୍ୟାୟର 12 ପଦ ପର୍ଯ୍ୟନ୍ତ ଆମେ ସାଙ୍ଗୀତିକ ମୂର୍ଚ୍ଛନା ସହିତ ଅର୍ଥ ଶୁଣାଇଥିଲୁ। ଆଜି 13 ପଦଠାରୁ ଆରମ୍ଭ କରି ଆମେ ଅବଶିଷ୍ଟ ଅର୍ଥ ବ୍ୟାଖ୍ୟା ଗୀତ ସହିତ କରିବା।
ଆତୁର ରସାବ୍ଧିବତ ଭାବୋତ୍କଣ୍ଠା ତରଙ୍ଗିତ,
ବିଭ୍ରମ ଭଉଁରୀ ମଧ୍ୟେ ମନ ପତନ,
ଭାବ ସାବଲ୍ୟ ପ୍ରବଳ ବିବିଧ ପାଞ୍ଚ ଥଳ,
କୋଳ ଫୁଳ ବାଞ୍ଛିତ କେବଳ ନିଦାନ,
ରତି ରତ୍ନ ପ୍ରେମ ପୀୟୁଷ ଆସନାସ ଲେଶ ନୋହେ ଲଭିଲେ କ୍ଲେଶ, ପରସ୍ପରେ ରୂପ ଧ୍ୟାନ ତନ୍ମୟ ଭାବରେ ମଗ୍ନ,
ଇତି ବେଳାନ୍ତରେ ନିଦ୍ରା ହେବାର ଜାଣି,
ତୁଣ୍ଡ ଗୋଳ ନିବର୍ତ୍ତାଇ ସ୍ୱମିତ୍ରେ ମଣ୍ଡଳୀ ହୋଇ,
ଶଶୀ କିପରି ବିଧି ଶୟନ କୋଳେ,
ଅଧଜାମେ ଅଛି ଯାମିନୀ, ଯୋଗ ମାୟା ଦୟା କଲେ ମାନସ ଘେନି।
ପରସ୍ପରକୁ ପାଇବା ପାଇଁ ଆତୁରତା, ରାଧା କୃଷ୍ଣଙ୍କୁ, କୃଷ୍ଣ ରାଧାଙ୍କୁ। ଆତୁରତା ହେଉଛି ରସସାଗର, ଭାବର ଉତ୍କଣ୍ଠା ତରଙ୍ଗ ପରି ଲହରୀ ପରି ଖେଳିଯାଉଛି, ବିଭ୍ରମର ଭଉଁରୀ ମଧ୍ୟ ସେଠି ଅଛି ଏବଂ ସେହି ସମୟରେ ଭାବର ପ୍ରବଳତା ବିବିଧ ପ୍ରକାର ପାଞ୍ଚ ମନରେ ଆସୁଛି। ସତେ କ'ଣ ମୋତେ ମୋର ପରମ ପ୍ରିୟତମ ବା ପ୍ରିୟତମା ମିଳିବେ? ରତିରତ୍ନ ହେଉଛି ପ୍ରେମର ଅମୃତ ଦାନ କରିବ ରତି। ସାମାନ୍ୟ ଭାବରେ ଆସ ନାଶ ହେବନି। କେମିତି? ଯଦି କ୍ଲେଶ କଷ୍ଟ କଲେ କୃଷ୍ଣ ମିଳେ ନା, ତେଣୁ କଷ୍ଟ ହେଉଛି ମାନେ ନିଶ୍ଚିତ ଭାବରେ ଆଶା ମିଳିବ। ଏହି ଭାବନାରେ ଉଭୟ ଅଛନ୍ତି, ପରସ୍ପର ପରସ୍ପର ରୂପକୁ ଧ୍ୟାନ କରୁଛନ୍ତି। କେତେବେଳେ ନିଦ୍ରା ଦେବୀ ଆଗମନ କରୁଛନ୍ତି, ଆଖିପତା ନିଦରେ ନଇଁ ପଡ଼ୁଛି। ମିତ୍ରମାନେ ମଣ୍ଡଳୀ ହେଇ ଶୋଇଛନ୍ତି ଚାରିପଟେ, ଯେମିତି ଚନ୍ଦ୍ରକୁ ପରିଧି କରି ଶୋଇଛନ୍ତି, ଏହିପରି ଅର୍ଦ୍ଧଜାମିନୀ ହେଇଛି ଯୋଗମାୟା ଉଭୟଙ୍କର ପ୍ରେମକୁ ଦୟା କରିଛନ୍ତି।
ବେଦ ମାତା ପରା କରି ହରିଙ୍କର ନିଦ୍ରା ହରି,
ମହାମାୟା ମାୟା କରି ବହନ ନେଲେ,
କିଶୋରୀ ଶୟନ ସ୍ଥାନେ ଛାଡ଼ି ଗଲେ ଅନ୍ତର୍ଧାନେ,
ଚକ୍ଷୁ ଖସି ଚାହାନ୍ତେ ଆଶ୍ଚର୍ଯ୍ୟ ଦେଖିଲେ,
ଜ୍ୟୋତିପୁଞ୍ଜ ମଧ୍ୟେ କି ରବି ନିରେଖି କ୍ଷଣକେ ରୂପ ପାରିଲେ ଭାବି, ବିଚାରିଲେ କାନ୍ତି କୂଳ ଦେବୀ ମୂର୍ତ୍ତି ମଞ୍ଜୁଳ,
ବିହି ବିହି ଲୁଚାଇ ଥୋଇଛି ଏ ପାଞ୍ଚେ,
ପରସ୍ପର ଦୃଷ୍ଟି ପାତେ ବିମୋହ ହେବେ ଜଗତେ,
ବିଷ୍ଣୁ ବିଶ୍ୱ ଚିନ୍ତା ନ କରିବେ ସୁସନ୍ଧେ,
ଏହା ସାହା ପାଇଲେ କାମ ନ ରଖିବା ଡରେ ଯୋଗୀ ହେଲେ କି ଭୀମ।
କୃଷ୍ଣଚନ୍ଦ୍ର ଚାହିଁଛନ୍ତି ରାଧାଙ୍କୁ, ରାଧା ଚାହିଁଛନ୍ତି କୃଷ୍ଣଚନ୍ଦ୍ରଙ୍କୁ। ଯେହେତୁ ପରମ ପୁରୁଷ ବାଞ୍ଛା କରିଛନ୍ତି, ତେଣୁ ତାଙ୍କୁ ତାଙ୍କର କାମ୍ୟସ୍ଥଳରେ ପହଞ୍ଚେଇ ଦେବା ଯୋଗମାୟାଙ୍କର କର୍ତ୍ତବ୍ୟ। ଯୋଗମାୟା ଏଠି ବେଦମାତା ପରି, ଗାୟତ୍ରୀଙ୍କ ପରି ହରିଙ୍କର ନିଦ୍ରାଙ୍କୁ ହରଣ କଲେ ଏବଂ ମହାମାୟା ମାୟା କଲେ। ହରିଙ୍କୁ ମାୟାପୂର୍ବକ ମାୟାରେ, ଇନ୍ଦ୍ରଜାଲ ମାୟାରେ ନେଇଗଲେ। କିଶୋରୀ ଶୟନ ସ୍ଥାନେ ଛାଡ଼ିଗଲେ ଅନ୍ତର୍ଧାନେ। କିଶୋରୀ ରାଧାରାଣୀ ଯେଉଁଠି ଶୋଇଛନ୍ତି ସେହି ସ୍ଥାନରେ ହରିଙ୍କୁ, କୃଷ୍ଣଙ୍କୁ ନେଇ ଯୋଗମାୟା ଛାଡ଼ିଦେଲେ। ଯେତେବେଳେ କୃଷ୍ଣଚନ୍ଦ୍ର ଆଖି ଘଷି ଚାହୁଁଛନ୍ତି, ତାଙ୍କ ନିଦ୍ରାକୁ ହରଣ କରିଛନ୍ତି ଯୋଗମାୟା, ନିଦ ନାହିଁ, ଆଖି ଘଷି ଚାହୁଁଛନ୍ତି କୃଷ୍ଣଚନ୍ଦ୍ର, ଦେଖିଲେ ଜ୍ୟୋତିପୁଞ୍ଜ ମଝିରେ ଅନେକ ଜ୍ୟୋତି ଭିତରେ ରବି ସୂର୍ଯ୍ୟ ଶୋଭା ପାଉଛନ୍ତି କି? ସେ ରୂପକୁ ଦେଖି ଭାବୁଛନ୍ତି, ବିସ୍ମିତ ହୋଇ ଭାବୁଛନ୍ତି, ଇଏ କାନ୍ତି କୂଳ ଦେବୀ କି? ଯେତେ କାନ୍ତି ସୌନ୍ଦର୍ଯ୍ୟ ଅଛି ତାର କୂଳଦେବୀ ଏ ମଞ୍ଜୁଳ ମୂର୍ତ୍ତି ବିଧାତା ଆମ ପାଖରୁ ଲୁଚେଇ ଏଠି ରଖିଦେଇଛି। ଏହି ସମୟରେ ରାଧାରାଣୀଙ୍କର ମଧ୍ୟ ନିଦ୍ରାଭଙ୍ଗ ହେଇଛି। ପରସ୍ପର ଦୃଷ୍ଟିପାତ ବିମୋହ ଦେବେ ଜଗତେ, ବିଷ୍ଣୁ ବିଶ୍ୱ ଚିନ୍ତା ନ କରିବେ ସୁସଞ୍ଚେ। ଯଦି ପରସ୍ପର ଦୃଷ୍ଟିପାତ କରନ୍ତି କାନ୍ତିକୂଳ ଦେବୀ ଏବଂ ରୂପସାଗର ଶ୍ରୀକୃଷ୍ଣ, ବିଧାତା କହିବେ ଆଉ ଚିନ୍ତା କରିବା ଦରକାର ନାହିଁ, ଆଉ ସୃଷ୍ଟି ଏଇଠି ସରିଗଲା, ଆଉ ବିଶ୍ୱ ଚିନ୍ତାମଣି ମଧ୍ୟ ଆଉ ଚିନ୍ତା କରିବେ ନାହିଁ। ଏହା ସାହା ପାଇଲେ କାମ। କନ୍ଦର୍ପ ଯଦି ୟାଙ୍କର ସାହାଯ୍ୟ ପାଏ, ତାହେଲେ ସମସ୍ତ ଯୋଗୀମାନଙ୍କୁ ନିଶ୍ଚିତ ଭାବରେ ନିର୍ମୂଳ କରିଦେବେ। ଏପରିକି ଶଙ୍କର ମଧ୍ୟ ତାଙ୍କର ବୈରାଗ୍ୟ ଛାଡ଼ି ସିଏ ଅନୁରାଗୀ ହେଇଯିବେ।
ଅହଲ୍ୟା ହରଣ ପାପ ସହସ୍ରାକ୍ଷ ସୁର ନୃପ।
ଲଜ୍ଜା ନାହିଁ ହୃଷ୍ଟ ଦେଖିବାରୁ ଜାଣିଲି।
ବିଧି ଶଙ୍କର କୁମାର ଶେଷ ନେତ୍ର ସୁଖ ସାର।
ଏବେ ଏଥର ହୋଇବ ପରତେ କଲି।
ଗୁରୁ କବି ଗଣେଶ ବାଣୀ, ଗୁରୁ କବି ଗଣେଶ ବାଣୀର କାରଣୀ। ଲକ୍ଷ୍ମୀ ବୋଲନ୍ତାଇ ଭ୍ରମେ ଦାସୀ ଗଣ ତ ସେ ସମେ।
ଆଭାସୁଅଛି ମନକୁ କହିବା କେହି।
ବିଶ୍ୱ ଫେରି ଗତି କରି ମୁକତି କି ଗତି କରି।
ଶାନ୍ତି ପାଇ ପହୁଡ଼ିଛି ସମ୍ଭବେ ଏହି।
ସିଦ୍ଧିଦାୟୀ କି କରିବାର ନିଧି ରୂପକୁ ହୋଇବ କି ଲଖିବାର।
ସ୍ୱପ୍ନରେ ଆଖିମଳି ଉଠିଛନ୍ତି କୃଷ୍ଣ, ଦେଖିଛନ୍ତି ରାଧାରାଣୀଙ୍କୁ, ରାଧା ଦେଖିଛନ୍ତି କୃଷ୍ଣଙ୍କୁ। ପରସ୍ପର ପ୍ରେମ ଭାବ ପରିସ୍ଫୁଟ ହେଇଛି। କୃଷ୍ଣ କହୁଛନ୍ତି ରାଧାଙ୍କର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଇନ୍ଦ୍ର ହଜାରେ ଆଖିରେ ଯେତେବେଳେ ଦେଖିଦେବେ ବଡ଼ ଭାଗ୍ୟବାନ ମନେ କରିବେ ନିଜକୁ। ସେହିପରି ବ୍ରହ୍ମାଙ୍କର ଚାରି ମୁଣ୍ଡରେ 8 ଆଖି, ଶଙ୍କର ଶିବଙ୍କର 5 ମୁଣ୍ଡରେ 10 ଆଖି, କାର୍ତ୍ତିକେୟଙ୍କର 6 ମୁଣ୍ଡରେ 12 ଆଖି, ସେମାନେ ମଧ୍ୟ ଖୁସି ହେଇଯିବେ ରାଧାରାଣୀଙ୍କ ରୂପ ଦର୍ଶନରେ। ଗୁରୁ କବି ଗଣେଶ ବାଣୀ, ଗୁରୁ ହେଉଛନ୍ତି ବୃହସ୍ପତି, କବି ଶୁକ୍ରାଚାର୍ଯ୍ୟ, ଗଣେଶ, ଏମାନଙ୍କର ବାଣୀ ମଧ୍ୟ ଶ୍ରେଷ୍ଠ କବି ବାଣୀର କାରିଣୀ ହେବ। ବଡ଼ ବଡ଼ କବି ସୃଷ୍ଟ ହେବେ ଏଇ ବାଣୀରେ। ସାଧାରଣ ଲୋକ ସିଏ ହେଇଯିବେ ବୃହସ୍ପତି, ଶୁକ୍ରାଚାର୍ଯ୍ୟ, ଗଣେଶ। ଯଦି କିଏ ରାଧାଙ୍କର ସ୍ୱରୂପକୁ ବର୍ଣ୍ଣନା କରେ, ତାଙ୍କୁ ମୁଁ ଲକ୍ଷ୍ମୀ ବୋଲି କହନ୍ତି। କୃଷ୍ଣ କହୁଛନ୍ତି ରାଧାରାଣୀଙ୍କୁ ଦେଖିଲେ ମନେ ହେଉଛି ଲକ୍ଷ୍ମୀ ପ୍ରତିମାଟିଏ କି, କିନ୍ତୁ ଲକ୍ଷ୍ମୀ ସହିତ କେମିତି ତୁଳନା କରିବି? ଯାହାଙ୍କର ଦାସୀମାନେ ଗୋଟିଏ ଗୋଟେ ଲକ୍ଷ୍ମୀ ପରି ଦେଖାଯାଉଛନ୍ତି, ତାଙ୍କୁ ମୁଁ ଲକ୍ଷ୍ମୀ ପରି କେମିତି କହିବି? ଇଏ ତ ଅସମ୍ଭବ ହେବ। ସମଗ୍ର ବିଶ୍ୱ ବୁଲି ଆସିଲେ ଏପରି ମୂର୍ତ୍ତି କେଉଁଠି ମିଳିବ ନାହିଁ। ସମସ୍ତ ସିଦ୍ଧି ଉପରେ ଶ୍ରେଷ୍ଠ ସିଦ୍ଧି ହେଉଛି ସେଇ ରାଧିକା ସୁନ୍ଦରୀଙ୍କୁ ପ୍ରାପ୍ତି ହେବା। ଏ କଥା କୃଷ୍ଣଚନ୍ଦ୍ର ସ୍ୱମୁଖରେ ବର୍ଣ୍ଣନା କରୁଛନ୍ତି।
ବିଶ୍ୱଚିତ୍ତ ବଶ ପାଇଁ ପ୍ରୀତି ମୂର୍ତ୍ତିବନ୍ତ ହୋଇ।
ଅଳି ମାଗି ଦେବ ଅଳି ହୋଇ ଶୋଇଛି।
ପାଣି ଦେବା ଗଣ୍ଡ ତଳେ ଶଶି କୋକ ନଦ କୋଳେ।
ପହୁଡ଼ିବାର ଶୋଭାକୁ ହସି ଦଉଛି।
କୃଷ୍ଣ ବର୍ଣ୍ଣ ସେ ଯେ ଶୟନ, ସଜଳ ଘନେ ସ୍ଥକିତ ବିଦ୍ୟୁ ସମାନ। ସୁରାଗ ମାଣ୍ଡିରେ ପାଦ ବକ୍ରନ୍ୟାସ ଦିଆ ମୁଦ।
ରଙ୍ଗ ବାଡ଼େ ହେମଲତା ମାଡ଼ିଲା ତୋରା।
ସହଜେ ପଦ ବଲ୍ଲଭ ଅଙ୍ଗୁଳି ବଞ୍ଜୁଳ ଭାବ।
ଶରଣ ରକ୍ଷଣ ଫଳ ଫଳିବ ପରା।
ଲାଖା ଲେଖା ଦୁର୍ଗ ପ୍ରତୀତ, ଅଭୟ ନୋହିବ କେତା ହେଲେ ଆଶ୍ରିତ।
ସକଳ ବିଶ୍ୱର ଚିତ୍ତକୁ ବଶୀଭୂତ କରିବା ପାଇଁ ସାକ୍ଷାତ ପ୍ରୀତିଦେବୀ ମୂର୍ତ୍ତିମନ୍ତ ହୋଇ ଏଠାରେ ପହଞ୍ଚି ଯାଇଛନ୍ତି କି, ଏହା ମନେ କରୁଛନ୍ତି କୃଷ୍ଣଚନ୍ଦ୍ର। ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ ପ୍ରଦାନ କରିବେ ଏ ରାଧାରାଣୀ। ବା ହାତ ଉପରେ ଗଣ୍ଡ ରଖି ଶୟନ କରିଛନ୍ତି। ଜଣାପଡ଼ୁଛି ଚନ୍ଦ୍ର ନିଜେ ରକ୍ତପଦ୍ମ ଉପରେ ଶୟନ କରିଛି କି। ପହଡ଼ ପକେଇଛି ଚନ୍ଦ୍ର ବା ପହୁଡ଼ିଛି, ଶୋଇ ରହିଛି। ଘନନୀଳ ସେଜରେ ଶୋଇଛନ୍ତି ରାଧାରାଣୀ। କୃଷ୍ଣଙ୍କୁ ଆଲିଙ୍ଗନ କରିବା ପରି ଲାଗିବ, ତେଣୁ କୃଷ୍ଣବର୍ଣ୍ଣର ଶଯ୍ୟା ତିଆରି କରିଛନ୍ତି। ମନେ ହେଉଛି ଯେ ଜଳପୂର୍ଣ୍ଣ ମେଘ ଭିତରେ ବିଜୁଳି ସ୍ଥିର ହୋଇଯାଇଛି କି, ମେଘରେ ବିଜୁଳି ସ୍ଥିର ହେଲା ପରି ଦେଖାଯାଉଛି। ରକ୍ତବର୍ଣ୍ଣର ମାଣ୍ଡି ମାନେ ତକିଆରେ ପାଦକୁ ବକ୍ରନ୍ୟାସ କରି ମୁଦ ଦେଇ ଶୋଇଛନ୍ତି। ଜଣାପଡ଼ୁଛି କାନ୍ଥରେ ସତେ ଯେମିତି ହେମଲତା ସୁବର୍ଣ୍ଣର ଲତା ମାଡ଼ି ଯାଇଛି କି। ସହଜରେ ପଦ ପଲ୍ଲବ ତ ଅଛି ନା, ଲତା ମାଡ଼ିଲେ ତାର ପଲ୍ଲବ କଅଁଳିଆ ପତ୍ର ଥିବ, ଆଉ ଏ ପାଦ ପଲ୍ଲବ ହେଉଛି ବଞ୍ଜୁଳ ବା ଅଶୋକ କଢ଼ିର ପ୍ରତୀକ। ତେଣୁ ଶରଣ ରକ୍ଷଣ ଫଳ ଫଳିବ ପରା, ଇଏ ପାଦପଲ୍ଲବ କହୁଛି ଏଠାରେ ଯିଏ ଶରଣ ପଶିବ ସେ ରକ୍ଷା ପାଇବ। ଲାକ୍ଷା ଲେଖା ଦୁର୍ଗ ପ୍ରତୀତି, କାରଣ ଏ ପାଦ ତ ହେଉଛି ଦୁର୍ଗମ ଦୁର୍ଗ। ଏ ପାଦ ଚାରିପଟେ ଲାକ୍ଷା ଅଳତାର ଏକ ଗୋଲେଇ ଅଛି, ଦୁର୍ଗ ଅଛି। ଅଭୟ ନୋହିବ କେତା ହେଲେ ଆଶ୍ରିତ। ସେହି ରାଧାରାଣୀଙ୍କର ପଦାରବିନ୍ଦରେ ଆଶ୍ରୟ ନେଲେ ଯେ କେହି ଅଭୟ ଲାଭ କରିବ। ବୈଷ୍ଣବ କବିଙ୍କର ଭାବନା ମଧ୍ୟ ଏଠି ଅଭିବ୍ୟକ୍ତ ହେଇଛି।
ଲାବଣ୍ୟ ରତ୍ନ ଭଣ୍ଡାର ଲୁଣ୍ଠନେ ନେତ୍ର ଚଉର।
ତର ତରେ କାହିଁ କେତେ ବେଳେ ବିଳଇ।
ମନ ହୋଇ ତାହା ସଙ୍ଗୀ ଆଚରିଲା ସେହି ଭଙ୍ଗୀ।
ଚଞ୍ଚଳା କାନ୍ତି ମଜନେ ଥୟ ନୁହଇ।
ଏହି ଘେନି କଲି କଳ୍ପନା, ଅସ୍ତବ୍ୟସ୍ତ କରି କଲେ ଶୋଭା ଭାବନା। ରାମ ଚରମରେ ବେଣୀ ବ୍ୟସ୍ତ ପତନକୁ ମଣି।
ମଣି ହଜା ଫଣି ସୁଖୀ ତକି ହୋଇଛି।
ଅଗ୍ରେ ରତ୍ନ ଝୁମ୍ପି ସ୍ୱଚ୍ଛ ସୁସୁମାର ମୂର୍ତ୍ତି ପୁଚ୍ଛ।
ତାରା ପୁଞ୍ଜ ଉଦୟକୁ କରୁଛି ଛି ଛି।
ମୂଳ ବନ୍ଧା ମାଣିକ୍ୟ ମଣି ଘନ କୋଳେ କି ପଶୁଛି ମିହିର ମଣି।
ଲାବଣ୍ୟମୟୀ ରାଧାରାଣୀ, ଲାବଣ୍ୟ ରତ୍ନରେ ତାଙ୍କର ଅଙ୍ଗକାନ୍ତି ଭରପୁର ହେଇଛି। ସେହି ଲାବଣ୍ୟ ରତ୍ନ ଭଣ୍ଡାରକୁ ଲୁଣ୍ଠିବା ପାଇଁ ନେତ୍ର ଚୋର ସାଜିଛି। କୃଷ୍ଣଙ୍କର ନେତ୍ର ତରତରେ ରାଧାଙ୍କର ପ୍ରତ୍ୟଙ୍ଗକୁ ଆଲୋଡ଼ନ କରୁଛି, କେତେବେଳେ କାହିଁ ମିଳଇ। ଏବଂ ସେ ନେତ୍ର ସହିତ ମନ ମଧ୍ୟ ସଙ୍ଗୀ ହେଇଛି। ଅନେକ କଳ୍ପନା କରି, ଅନେକ ଭାବନା କରି ଶୋଭାର ଅସ୍ତବ୍ୟସ୍ତ ବିଭାବନା ଗୁଡ଼ିକୁ ଦେଖିବାକୁ ପାଇଲେ। ରାମ ଅଭିରାମ ସୁନ୍ଦର ଚରମ ମାନେ ପିଠିରେ ବେଣୀ ପଡ଼ିଛି, ବ୍ୟସ୍ତ ହୋଇ ପଡ଼ିଛି, ଅସ୍ତବ୍ୟସ୍ତ ହୋଇ ଭାବୁଛନ୍ତି କୃଷ୍ଣଚନ୍ଦ୍ର ଯେ ମଣିହରା ଫଣିଟି ସ୍ଥିର ହୋଇ ଶୋଇପଡ଼ିଛି କି, କଳା ସାପଟେ ଶୋଇଛି କି? ଆଗରେ ପୁଣି ରତ୍ନଝୁମ୍ପା ମଥାମଣି ଅଛି, ସିଏ ଲାଗୁଛି ସତେ ଯେପରି ସାପର ମସ୍ତକ କି ଶିଶୁମାର ମୂର୍ତ୍ତି ପରି ତାରାପୁଞ୍ଜ ଉଦୟ ହେଲା ପରି ଦେଖାଯାଉଛି ମଥାମଣିଟି। ସେଇ ମାଣିକ୍ୟର ମଣି ମୂଳ ବନ୍ଧା ମାଣିକ୍ୟ ମଣି ଦେଖାଯାଉଛି କିପରି ନା ଯେପରି ଘନ କୋଳରେ ମେଘ କୋଳରେ ସତେ ଯେପରି ସୂର୍ଯ୍ୟ ଅନ୍ତର୍ହିତ ହେଇଯାଉଛନ୍ତି କି।
କାଠି ହୀରା ଝରା ମୋତି ଶୋଭା ଶଶୀ ଭାନୁରୀତି।
ଦେହବନ୍ତ ତମ ଗିଳେ ଖୋସନ୍ତେ ଭାଳି।
ନାନା ବର୍ଣ୍ଣ ପୁଷ୍ପମାଳି ବେଢ଼ାଇ ଦେବାରୁ ଆଳି।
ଗଳରୁନ୍ଧିତ କଲେ କି ତାରାଏ ମିଳି।
ଶୀତରଙ୍ଗ କୁସୁମ ଝରା ସୁଧାରୁଧିର ମନ କରୁଛି ପରା। ଉତ୍ତମାଙ୍ଗ ସଙ୍ଗ ପାଇ ମୋତି ଜାଲି କି ସୋହଇ।
ମର୍କତ ଗବାକ୍ଷି ବିଧୁ କିରଣ ଗଳା।
ପୀତ ନୀଳ ରଙ୍ଗ ରତ୍ନ ସୀମନ୍ଥି ଗୁନ୍ଥିବା ଯତ୍ନ।
ବନ୍ଧା ଅଧା ଇନ୍ଦ୍ରଧନୁ ଉଦୟ ତୋଳା।
ତହିଁ ଦିଆ ସିନ୍ଦୁର ଗାର। କାଳିନ୍ଦୀ ମଧ୍ୟେ କି ସ୍ଥିତ ଶାରଦା ଧାର।
କାଠି ହୀରା ଝରା ମୋତି, ମୋତିର ଝୁମ୍ପା କାଠି ଲାଗିଛି ସୁନ୍ଦର ଭାବରେ ମଥାମଣିରେ ଦେଖାଯାଉଛି ଯେପରି ଚନ୍ଦ୍ର ଏବଂ ସୂର୍ଯ୍ୟ ଇଏ ଝୁମ୍ପା ଆକାରରେ ଏଠି ଦୋଳାୟମାନ ହେଉଛନ୍ତି। ଦେହବନ୍ତ ହୋଇ ତମ କି ରାହୁ, କେଶରୂପକ ରାହୁ ସେମାନଙ୍କୁ ଗିଳି ପକଉଛି କି? ଗଳ ରୁନ୍ଧିତ କଲେ କି ତାରାଏ ମିଳି। ଇଏ ଫୁଲ ଗୁଡ଼ିକ ସତେ ଯେପରି ରାହୁର ଗଳାକୁ ତାରାମାନେ ବେଢ଼ିକିରି ଚିପି ଦଉଛନ୍ତି। ଉତ୍ତମାଙ୍ଗ ସଙ୍ଗ ପାଇ, ଉତ୍ତମାଙ୍ଗ ହେଲା ମସ୍ତକ, ସେ ମସ୍ତକ ଉପରେ ଗୋଟେ ମୋତିର ଜାଲି ଲଗାଯାଇଛି, କାଳେ ଫୁଲ ସବୁ ଖସି ପଡ଼ିବ, ତା ଉପରେ ଗୋଟେ ଜାଲି ଲଗାଯାଇଛି। ମୋତି ଜାଲି କି ସୋହଇ, ଝରକା ଭିତରେ ଚନ୍ଦ୍ର କିରଣ ଯେପରି ପଶି ଆସୁଛି ସେହିପରି ଦୃଶ୍ୟମାନ ହେଉଛି। ପୁଣି ରତ୍ନ ଅଛି ଅନେକ ପ୍ରକାରର, ହଳଦୀ ବର୍ଣ୍ଣର, ନୀଳବର୍ଣ୍ଣର, ରଙ୍ଗବର୍ଣ୍ଣର, ଲାଲ ବର୍ଣ୍ଣ ରତ୍ନ ସବୁ ଅଛି। ସୀମନ୍ତରେ ଗୁନ୍ଥା ହେଇଛି ଯତ୍ନପୂର୍ବକ, ଲାଗୁଛି ବନ୍ଧା ଅଧା ଇନ୍ଦ୍ରଧନୁ ଉଦୟ ତୁଳା, ଇନ୍ଦ୍ରଧନୁ ଉଦୟ ହେଇଛି ସେହିପରି ଦେଖାଯାଉଛି। ସେଥିରେ ପୁଣି ଯେଉଁ ସିନ୍ଦୁର ଗାର ଦିଆହେଇଛି ସୀମନ୍ତରେ, କାଳିନ୍ଦୀ ମଧ୍ୟେ କି ସ୍ଥିତ ଶାରଦା ଧାର, କାଳିନ୍ଦୀ ଜଳ ଭିତରେ ଯେମିତି ଶରଦାଧାର ବା ଶାରଦାଧାର, ଶାରଦାଧାର କହିଲେ ଶାରଦୀୟ ଶରତକାଳୀନ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ଆଧାର ସୂର୍ଯ୍ୟ ଇଏ ଯେମିତି କାଳିନ୍ଦୀ ଯମୁନା ଜଳ ଭିତରେ ସୂର୍ଯ୍ୟଙ୍କର କିରଣ ଯମୁନା ଭିତରେ ଉଠୁଛନ୍ତି, ସେମିତି ଦେଖାଯାଉଛି ସେ ସିନ୍ଦୁର ଗାରଟି।
ଅଳିକେ ଅଳକା ପାଟି ଶିଶୁ ଅଳି ପରିପାଟି।
ଶ୍ରୀମୁଖକୁ କଞ୍ଜ ଭଳି ବେଢ଼ିଛନ୍ତି କି?
ସୋହେ ଚାରୁ ଚନ୍ଦ୍ର ଝୁମ୍ପି ଦେଖି ହୃଦ ଯାଏ କମ୍ପି।
କଳା ଘନୁ ଶଶୀ ଅଳ୍ପ ବାହାରିଛି କି?
ଝିଲିମିଲି ମାଳି ମାଧୁରୀ ବିଦ୍ୟୁରେଖା ନବ ଘନେ ମିଶିଲା ପରି। ଝଲକା ପାନ ପତରି ଧୈର୍ଯ୍ୟ ବାସକ ତୁରୀ।
କେଶ ରାହୁ ଜିହ୍ୱା ବଢ଼ାଇବା ବିଧିରେ।
ଭ୍ରମରିକା ଶ୍ରେଣୀ ସଙ୍ଗୀ ଟୋପି ଚନ୍ଦନ କି ଭଙ୍ଗୀ।
ହସି ଦନ୍ତ ଦିଶି ମୁଖ ଚନ୍ଦ୍ର ଲୋଭରେ।
ଗଣ୍ଡେ ଲେଖା ବାଙ୍କ ମକରି ଶୀତ ଚାରୁ କୁଣ୍ଡଳୀ କୁଣ୍ଡଳୀ ଚାତୁରୀ।
ଅଳିକେ ଅଳକା ପାଟି, ଅଳକରେ ଯେତେବେଳେ ଅଳକା ପାଟି ବା ଅଳକ ଗୁଡ଼ିକ ଚୂର୍ଣ୍ଣ କୁନ୍ତଳକୁ କହନ୍ତି, ଅଳକଂ ଚୂର୍ଣ୍ଣ କୁନ୍ତଳମ ଅମର କୋଷ। ଚୂର୍ଣ୍ଣ କୁନ୍ତଳ ଗୁଡ଼ିକ ଦେଖାଯାଉଛନ୍ତି ଶିଶୁ ଅଳି, ଛୋଟ ଛୋଟ ଭଅଁର ଗୁଡ଼ିକ ପରିପାଟି ହେଇ ଶ୍ରୀମୁଖକୁ କଞ୍ଜ ଭାବି, ମୁଖକୁ ପଦ୍ମ ଭାବି ସେଥିରୁ ମଧୁପାନ କରିବା ପାଇଁ ବେଷ୍ଟିତ ହୋଇଯାଇଛନ୍ତି କି? ପୁଣି ସୁନ୍ଦର ଗୋଲାକାର ଚନ୍ଦ୍ର ଝୁମ୍ପା ଶୋଭା ପାଉଛି। ସେ ଚନ୍ଦ୍ର ଝୁମ୍ପିକୁ ଦେଖି କୃଷ୍ଣ କହୁଛନ୍ତି ଅଙ୍ଗ ମୋର କମ୍ପି ଯାଉଛି। କଳା ଘନରୁ ମେଘ ଭିତରୁ ଚନ୍ଦ୍ର ଯେପରି ଅଳ୍ପ ବାହାରି ଆସିଛନ୍ତି ସେହିପରି ଦେଖାଯାଉଛି। ତା ଉପରେ ପୁଣି ଝିଲିମିଲି ମାଳି ଶୋଭା ପାଉଛି, ଯେପରିକି ନବଘନ ଭିତରେ ବିଜୁଳିର ରେଖା ବିଦ୍ୟୁରେଖା ମିଶି ଯାଉଛି, ସେହିପରି ଶୋଭା ଦେଖାଯାଉଛି। ବିଦଗ୍ଧ ଚିନ୍ତାମଣିକାର ସୁନ୍ଦର ଗଭା ବର୍ଣ୍ଣନା। ସେଥିରେ ଅଛି ଝଲକା ପାନପତ୍ରୀ, ଏ ଧୈର୍ଯ୍ୟ ରୂପକ ବସ୍ତ୍ରକୁ ଲୁଗାକୁ କତୁରୀ ପରି କାଟିଦେବ, ଧୈର୍ଯ୍ୟ ଭାଙ୍ଗିଯିବ ଦେଖିଲେ, ଯେଉଁ ପାନପତ୍ରୀକୁ ଦେଖିଲେ। କେଶ ରାହୁ ଜିହ୍ୱା ବଢ଼ାଇବା ବିଧିରେ, ଏବଂ କେଶ ଯେପରି ରାହୁ ଜିହ୍ୱା ବଢ଼େଇଛି, ଜିଭ କାଢ଼ିଛି, ଗିଳିଦେବ କି? ଭ୍ରମରିକା ଶ୍ରେଣୀ ସଙ୍ଗୀ ଟୋପି ଚନ୍ଦନ କି ଭଙ୍ଗୀ, ଟୋପି ଚନ୍ଦନ ଦେଖାଯାଉଛି, ଭ୍ରମରିକା ମାନେ ଦେଖାଯାଉଛନ୍ତି, ଶୋଭାଢ୍ୟ ଦେଖାଯାଉଛନ୍ତି। ହସିଲା ବେଳେ ଦନ୍ତ ଦେଖାଯାଉଛି କିପରି ନା ମୁଖଚନ୍ଦ୍ର ଲୋଭରେ ସତେ ଯେପରି ଏଇ ଭ୍ରମରିକା ଶ୍ରେଣୀ ଟୋପି ଚନ୍ଦନ ଏମାନେ ଆସିଯାଇଛନ୍ତି ମୁଖଚନ୍ଦ୍ରରୁ ମଧୁ ବା ସୁଧା ଆସ୍ୱାଦନ କରିବା ପାଇଁ। ଗଣ୍ଡେ ଲେଖା ବାଙ୍କ ମକରି, ମକର ଚିହ୍ନ ଗଣ୍ଡରେ ଅଙ୍କିତ ହେଇଛି। ଶୀତ ଚାରୁ କୁଣ୍ଡଳୀ କୁଣ୍ଡଳୀ ଚାତୁରୀ, କୁଣ୍ଡଳୀ ମାନେ ଯିଏ କୁଣ୍ଡଳ ପିନ୍ଧିଛି ନାରୀ ସେ କୁଣ୍ଡଳୀ, ଆଉ କୁଣ୍ଡଳୀ ମାନେ ସାପ। ଇଏ ସୁନ୍ଦର ଭାବରେ ଧବଳ ଗଣ୍ଡରେ ଇଏ ଯେଉଁ କୁଣ୍ଡଳୀ ଲେଖାଯାଇଛି, ସର୍ପାକୃତିର ମକର ଚାତୁରୀ ଲେଖାଯାଇଛି, ସେ ଚାତୁର୍ଯ୍ୟ ସମସ୍ତ ଚାତୁର୍ଯ୍ୟକୁ ନିନ୍ଦା କରୁଛି।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।